ପରିଚୟ ଟିକେ ଦେବେ।
ମୋ ନାଁ ମହମ୍ମଦ ସଲିମ ଖାନ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ଆପଣ ଆଜି ଯେଉଁ ମ୍ୟୁନିସିପାଲିଟି ଆଗରେ ଗଣଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହେଉଛି ସାରା ପୁରାତନ ଓଡ଼ିଶାର ସବା ପୁରାତନ ମ୍ୟୁନିସିପାଲିଟି। ଏଠି ଯେଉଁ ଅବ୍ୟବସ୍ଥା ଚାଲିଛି ତାର ପ୍ରତିବାଦରେ, ଯେଉଁ ଦୁର୍ନୀତି ବର୍ତ୍ତମାନ ଚାଲିଛି ଏ ମ୍ୟୁନିସିପାଲିଟିରେ, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର ନଗର ସଭାପତି ଦିଲୀପ ଦାସଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତା ଦଳ ତରଫରୁ ଆଜି ପ୍ରତିବାଦ ସଭା କରୁଛନ୍ତି, ଗଣଧାରଣା କରୁଛନ୍ତି। ଆପଣ ଦେଖିବେ, ଏ ମ୍ୟୁନିସିପାଲିଟିରେ ଯେତିକି ଯେଉଁମାନେ ଅଫିସର ଦାୟିତ୍ୱରେ ଅଛନ୍ତି, ସେମାନେ ସମସ୍ତେ ତଳୁ ଉପର ପର୍ଯ୍ୟନ୍ତ ଦୁର୍ନୀତିରେ ଲିପ୍ତ ହେଇକି ରହିଛନ୍ତି। ମୁଁ ଏଠି କହିବା ପାଇଁ ଚାହୁଁଛି, ଆପଣ ଜାଣିଥିବେ ସାରା ରାଜ୍ୟରେ ବର୍ତ୍ତମାନ ପିସି କାରବାର ଜୋରସୋର ଚାଲିଛି। କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ 5Tର ସ୍ଲୋଗାନ ଦିଆହେଉଛି। ଏଠି ଯେଉଁ ସାଧାରଣ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଦୂର କରାଯାଉନାହିଁ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ କଥା କୁହନ୍ତୁ, ଯେକୌଣସି ସରକାରୀ ଯୋଜନା କଥା କୁହନ୍ତୁ, ଏଠି ଯେପର୍ଯ୍ୟନ୍ତ ପିସି ସାଧାରଣ ଲୋକଠୁ ନ ନିଆହେଇଛି ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉନାହିଁ। ଏଠି ଦୁର୍ଭାଗ୍ୟର ସହ କହିବି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ ସ୍ଲୋଗାନ ଦେଇଛନ୍ତି 2022 ସୁଦ୍ଧା ଭାରତରେ କୌଣସି ଗୋଟେ ଘର ଛପର ଘର ରହିବ ନାହିଁ, ସବୁ ଘର ଉପରେ ଛାତ ରହିବ। ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଯୋଜନା ଆସୁଛି। ଏଠି ବିଜୁ ଜନତା ଦଳ ତାକୁ ନିଜର ପୈତୃକ ସମ୍ପତ୍ତି ଭାବି କେବଳ ଦଳୀୟ ଆଧାରରେ ନିଜର କର୍ମୀମାନଙ୍କୁ ବାଣ୍ଟି ଦେଉଛି। ଯେଉଁମାନେ ପ୍ରକୃତ ହିତାଧିକାରୀ, ଯାହାର ଆବଶ୍ୟକତା ଅଛି ଘରର, ସେମାନଙ୍କୁ ଘର ଦିଆଯାଉ ନାହିଁ। ଆପଣ ଏଠି ମ୍ୟୁନିସିପାଲିଟିରେ ଦେଖିବେ, ଦୁର୍ନୀତିଗ୍ରସ୍ତ ଅଫିସରମାନେ ଦୀର୍ଘ ବର୍ଷ ହେଲାଣି ଏଠି ରହି ଆସିଛନ୍ତି, ମନୋପଲି ଚଲେଇଛନ୍ତି। ରାଜ୍ୟର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାର ଜିଲ୍ଲାପାଳ ହେଉଛନ୍ତି କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ସଭାପତି ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି କେନ୍ଦ୍ରାପଡ଼ାର ନଗର ସଭାପତି। ସେହି ଆଧାରରେ, କେବଳ ଦଳୀୟ ଆଧାରରେ ବର୍ତ୍ତମାନ ତାଙ୍କର ଶାସନ ଚଲେଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ୟାକୁ ଜୋର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ ତାଙ୍କର କାର୍ଯ୍ୟକଳାପକୁ। ଆଗାମୀ ଦିନରେ ଏହାର ଜୋରଦାର ଲଢ଼େଇ ୟାକୁ କରିବୁ।
ଆପଣ ଭାବୁଛନ୍ତି ପ୍ରଶାସନ ଆପଣଙ୍କ ଦାବି ଯାହା ଅଛି ଆପଣଙ୍କ କଥା ଶୁଣିବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନିଶ୍ଚିନ୍ତ ଶୁଣିବ। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠାରୁ ବୃହତ ରାଜନୈତିକ ଦଳ। ଆମର କର୍ତ୍ତବ୍ୟ ହେଉଛି ସାଧାରଣ ଲୋକଙ୍କ ପାଇଁ ଆମେ ଆବାଜ ଉଠାଇବା, ତାଙ୍କୁ ସେବା ଯୋଗାଇ ଦେବା। ଆମେ ପ୍ରଶାସନଙ୍କ ଉପରେ ଯାହା ଆବଶ୍ୟକ ପଦକ୍ଷେପ ପ୍ରେସର କ୍ରିଏଟ୍ କରିବା ଦରକାର, ଆମେ ସେ ସବୁ ପ୍ରେସର କ୍ରିଏଟ୍ କରିବା ପାଇଁ ଆମେ ଯୋଜନା କରିବୁ। ଆଉ ଯଦି ଜିଲ୍ଲା ପ୍ରଶାସନ ତା ଦେହରେ ତାଳଟୁଣି ଇଏ କରେ, ଅବଲମ୍ବନ କରେ, ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ।